Hello, good evening, welcome back my YouTube channel GR Study ସେଣ୍ଟରକୁ। ଆସନ୍ତୁ ଭିଡ଼ିଓ ଡିସ୍କସନ୍ କରିବା। କିଛି ଏଜୁକେସନାଲ୍ ଇନଫର୍ମେସନ୍ ରହିଅଛି, ତାକୁ ନେଇ ଆଲୋଚନା କରିନେବା। ଆପଣଙ୍କ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମ ଇନଫର୍ମେସନ୍ ଦେଖନ୍ତୁ, 60 ଲକ୍ଷ ଅନୁମୋଦିତ ପଦ ଖାଲି, ବେରୋଜଗାର ବଢ଼ିବାରେ ଲାଗିଅଛି। ଦେଶରେ ଦେଖନ୍ତୁ, ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଅଛି। ଅନ୍ୟପକ୍ଷରେ 60 ଲକ୍ଷରୁ ଅଧିକ ଅନୁମୋଦିତ ସରକାରୀ ଚାକିରି ଖାଲି ପଡ଼ିଅଛି। ସେଥିମଧ୍ୟରେ ଦେଖନ୍ତୁ, ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତର ବିଭିନ୍ନ କ୍ଷେତ୍ରରେ ପଦବୀ ଗୁଡ଼ିକ ଖାଲି ପଡ଼ିଅଛି। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ହାଇସ୍କୁଲ ରୂପାନ୍ତରଣ କରାଯାଉଛି, କିନ୍ତୁ ପ୍ରାଇମେରୀ ସେକ୍ସନ୍ ଏବେ ମଧ୍ୟ ଯାହାକି ସୁଦୃଢ଼ ନୁହେଁ। ତାକୁ ଦୃଷ୍ଟିରେ ଦେଖି ନିହାତି ଭାବରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚାହୁଁଥିଲେ ପ୍ରାଇମେରୀ ସେକ୍ସନ୍ ହିଁ ଅଧିକ ସୁଦୃଢ଼ ରଖିବା ଉଚିତ। ତାପରେ ଦେଖନ୍ତୁ ନେକ୍ସଟ ଇନଫର୍ମେସନ୍, ସାରା ଦେଶରେ ଦିଗ୍ଦର୍ଶକ 5T। 5T ଦେଖନ୍ତୁ, ଓଡ଼ିଶା ସରକାର ଦେଖନ୍ତୁ 5Tକୁ ନେଇ ବିଭିନ୍ନ କ୍ଷେତ୍ରରେ ରାଜନୀତି କରିଛନ୍ତି, ଯାହାକି transparency, technology, team work, time, transformation ଏସବୁକୁ ନେଇ ଯାହାକି ରାଜନୈତିକ ଚାଲିଥାଏ। କିନ୍ତୁ ଆପଣ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଯେଉଁ ଆସିଥିଲା, ସେଥିରେ ଦେଖନ୍ତୁ ଏସବୁ ଆପଣ ଦେଖି ସାରିଥିବେ ଏବଂ ଏବେ ମଧ୍ୟ ଯାହାକି ବିଭିନ୍ନ କେସ୍ ପେଣ୍ଡିଂ ରହିଅଛି ନିଯୁକ୍ତି ପ୍ରକ୍ରିୟାକୁ ନେଇ। ତାପରେ ଦେଖନ୍ତୁ, ପଞ୍ଚମ ପାଳିରେ ଦେଖନ୍ତୁ, ତୃତୀୟ ବର୍ଷରେ ନବୀନ ସରକାର ଫୋକସ୍ରେ ଦେଖନ୍ତୁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କ୍ରୀଡ଼ାକୁ ରଖାଯାଉଛି। ତାପରେ ଦେଖନ୍ତୁ ନେକ୍ସଟ ଇନଫର୍ମେସନ୍, ସାଇବର ଅପରାଧର ଶିକାର ହେଲେ ସହାୟତା ପାଇଁ ଡାଏଲ୍ କରନ୍ତୁ 1930। ଦେଖନ୍ତୁ, 1930 ଡାଏଲ୍ କରି ଯାହାକି ସାଇବର ଶିକାର ହୋଇଥିଲେ ସହାୟତା ମାଗିପାରିବେ। ତାପରେ ଆଲୋଚନା କରିବା initial appointment teacher. Initial appointment teacher ଦେଖନ୍ତୁ, ଜଏନିଂ ଆପଣଙ୍କର ଜୁନ୍ 17 ପୂର୍ବରୁ ହେବାକୁ ଯାଉଅଛି। ତାପରେ ଦେଖନ୍ତୁ, ଏ ଜୁନ୍ ପ୍ରଥମ ସପ୍ତାହରେ ଯାହାକି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଯିବ। କିନ୍ତୁ ସରକାର ସବୁବେଳେ ଦେଖନ୍ତୁ 5T ନାରା ଦେଇଥାନ୍ତି। 5T ଯାହାକି transparency, technology, team work, time and transformation ସହ ଯାହାକି କାର୍ଯ୍ୟଗୁଡ଼ିକ ଚାଲିଥାଏ ବୋଲି କହିଥାନ୍ତି। କିନ୍ତୁ ଆପଣ ଦେଖିଥିବେ, ଟ୍ରାନ୍ସପେରେନ୍ସି ମଧ୍ୟ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଆପଣ ଦେଖିସାରିଥିବେ। ତାପରେ ଦେଖନ୍ତୁ ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟାଇମ୍, ଯାହାକି ଦେଖନ୍ତୁ ଏପ୍ରିଲ ମାସରେ ଯାହାକି କାର୍ଯ୍ୟ ଶେଷ ହେବା ଥିଲା, ଜୁନ୍ କିମ୍ବା ଜୁଲାଇ ପର୍ଯ୍ୟନ୍ତ ଚାଲି ଯାଇପାରେ। ତାକୁ ଦେଖିଲେ ନିହାତି ଭାବରେ 5T କିପରି ଭାବରେ କାର୍ଯ୍ୟ କରୁଅଛି ତାହା ସମସ୍ତେ ଜାଣି ସାରିଛନ୍ତି। ଆଜିର ଏଇ କିଛି ଏଜୁକେସନାଲ୍ ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.